ଯାଜପୁର ପାଣିକୋଇଲି ଛକ ଉପରେ ହୁଣ୍ଡା ସର୍ଭିସରେ ଜଣେ କର୍ମଚାରୀ ବିଦୁତ ଆଘାତରେ ମୃତ୍ୟୁ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନାର ହାଟସାହି ପାଖରେ ଥିବା ହୁଣ୍ଡା ସର୍ଭିସ କେୟାରରେ ଆଜି ଦିନ 12 ଘଟିକା ସମୟରେ ଗାଡ଼ି ସର୍ଭିସ କରୁଥିବା ସମୟରେ ବେରୁଦା ଗାଁର ମନୋଜ ପରମାଣିକ, ବୟସ 35, ବିଦ୍ୟୁତ ଆଘାତ ଲାଗିଥିଲା। ସାଥିରେ କାମ କରୁଥିବା କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ଜିଲ୍ଲା ହସ୍ପିଟାଲକୁ ନେଇଯାଇଥିଲେ। ସୂଚନାରୁ ଖବର ମିଳିଛି, ସେଠାରେ ମନୋଜଙ୍କ ବିୟୋଗ ଘଟିଛି। ବିୟୋଗ ଖବର ପାଇ ମନୋଜଙ୍କ ସମ୍ପର୍କୀୟମାନେ ହୁଣ୍ଡା ସର୍ଭିସ ଘେରାଉ କରିବା ସହ ଏନ୍ଏଚ୍ ଅବରୋଧ କରିବାକୁ ଉଦ୍ୟମ କରିବାକୁ ଯାଇଥିବା ସମୟରେ ପାଣିକୋଇଲି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଶବଟିକୁ ବ୍ୟବଚ୍ଛେଦ କରିବାକୁ ପଠାଇଛି। ପାଣିକୋଇଲିରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହାଇୱେ ପେଟ୍ରୋଲିଂର ଇନଚାର୍ଜ ଅଶୋକ କୁମାର ବଳ।
ଆଜ୍ଞା।
ହୋଣ୍ଡା ସୋରୁମରେ ଜଣଙ୍କର ଡେଥ୍ ହେଇଯାଇଛି, ମୁଁ ଖବର ପାଇଲି। ଆସିକି ଆମେ ଇନଭେଷ୍ଟିଗେଟ୍ କରୁଛୁ। ପେସେଣ୍ଟକୁ ବି ଏ ଯେଉଁ ଡାକ୍ତରଖାନା ପଠାଯାଇଛି, ସେଠାରୁ ଯାହା ରିପୋର୍ଟ ଏପର୍ଯ୍ୟନ୍ତ ମୁଁ କିଛି ଭଲ ଭାବରେ ଜାଣିନି। ସେଇଟା ପରେ ମୁଁ ଆପଣ ଥାନାରେ ଜଣାଇଦେବା।
ଆଜ୍ଞା, ସୋରୁମ୍ର ଷ୍ଟାଫ୍ ତ କିଛି ଏଠି ଆଭେଲେବୁଲ୍ ନାହାନ୍ତି, ଯାହାଫଳରେ ଆମେ କିଛି ସଠିକ୍ ସୂଚନା ପାଇପାରୁନୁ।
ଆଜ୍ଞା,
କ'ଣ ହେଇଛି, କେମିତି କ'ଣ ଆକ୍ସିଡେଣ୍ଟ ହେଲା, କେମିତି କରେଣ୍ଟ ଲାଗିଲା?
ସେଇଟା ମୁଁ କିଛି ଆଜ୍ଞା, ମୁଁ ସେ ଇନଭେଷ୍ଟିଗେଟ୍ ପରେ ଯାଇକି ସେ ରିପୋର୍ଟଟା ଜଣାପଡ଼ିବ।
ଆଗକୁ ଏ ପ୍ରୋବ୍ଲେମ୍ ଯୋଗୁଁ NH ଉପରେ କିଛି ପ୍ରଭାବ ରହିବନି ତ?
ନା, NH ତ ନା, ବର୍ତ୍ତମାନ ଆମେ NH ଆମର ଫାଷ୍ଟ NHକୁ କ୍ଲିଅର ରଖିବା, ମୁଁ ସେଇ କାମ କରୁଛି, ବାକି ସବୁ ଠିକ୍ ଅଛି।
NH ଜାମ୍ର ସମ୍ଭାବନା? ଆଜ୍ଞା, ଧନ୍ୟବାଦ ସାର୍। ଆପଣଙ୍କ ନାଁ କ'ଣ, ଆପଣ ପରିଚୟ କ'ଣ ଟିକେ ଦେବେ?
ମୋ ନାଁ ଚୈତନ୍ୟ ପାତ୍ର, ଆମ ଘର ହାଟସାହି,
ଚୈତନ୍ୟ ପାତ୍ର, ହାଟସାହି। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ହୁଣ୍ଡା ସୋରୁମ୍ରେ ବର୍ତ୍ତମାନ ଗୋଟେ ଦୁର୍ଘଟଣା ହେଇଛି ବୋଲି ଆମକୁ ଖବର ମିଳିଛି। ଏଇ ଯେଉଁ କରେଣ୍ଟ ଦୁର୍ଘଟଣାରେ ହୁଣ୍ଡାର ଜଣେ ଷ୍ଟାଫ୍ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ସିଏ ଆପଣଙ୍କର କ'ଣ ହେବେ, ପରିଚୟରେ କ'ଣ ହେବେ?
ଭଣଜା।
ଭଣଜା ହେବେ। କ'ଣ କେମିତି ଏ ଦୁର୍ଘଟଣା ଘଟିଲା?
ଆଜ୍ଞା, ମୁଁ ତ ଦେଖିନି, ଆଉ ଆମେ ତ ଖବର ପାଇନୁ। ଆସିକି 1, 1:30 ଭିତରେ ଆମେ ଖବର ପାଇନୁ। ଆମେ ଆସିକି ଦୌଡ଼ିକି ପହଞ୍ଚିଲା ବେଳକୁ ଏଠି ନାସ୍ ନାହିଁ, ନାସ୍କୁ ନେଇକି ଉଠେଇକି ନେଇକି ପଳେଇଛନ୍ତି, ଟାଉନରେ ନେଇକି ପହଞ୍ଚିଛନ୍ତି ମେଡ଼ିକାଲରେ।
ଲାଶ ଉଠେଇ ନେଇଯାଇଛନ୍ତି। କ'ଣ ଆପଣଙ୍କ ବିନା ଅନୁମତିରେ ସେ ଏଠୁ ଲାଶ ଉଠେଇବି?
ବିନା ଅନୁମତିରେ, ହଁ, ବିନା ଅନୁମତି।
କ'ଣ ତାଙ୍କ କମ୍ପାନୀ ଲୋକଙ୍କୁ ଆପଣ କ'ଣ ଦାବି ରଖିଛନ୍ତି, କ'ଣ ରଖିଛନ୍ତି?
କମ୍ପାନୀ ଲୋକକୁ କ'ଣ ଦାବି ରଖିମୁ, ସିଏ ତ ବଡ଼ ଲୋକ କଥା, ସିଏ ଆଉ ଉଠେଇକି ତ ନାସ୍କୁ ନେଇକି ପଳେଇଛନ୍ତି, ଆମ ଅକ୍ତିଆର ନାହିଁ, ଆଉ ଆମେ କ'ଣ କରିବୁ?
କ'ଣ ଆପଣ ପୋଲିସ ପ୍ରଶାସନ କିଛି?
ପୋଲିସ ପ୍ରଶାସନ, ପୋଲିସ ପାଣିକୋଇଲି ପୋଲିସ ବାଲା ବି ଜାଣିନଥିଲେ। ଆମେ ଆସିବାରୁ ଏଠି ପୋଲିସ ଥାନା ବାଲାକୁ ଆମେ ଜଣେଇନୁ।
ଆଜ୍ଞା, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ ଏଠି ଗୋଟେ ଲୋକ ଜନଗହଳି ପୂର୍ଣ୍ଣ ହେଇଥିଲା, ଏବେ ଧୀରେ ଧୀରେ ଫାଙ୍କା ହେଲାଣି।
ଜଣେଇଲା ପରେ
ଆଉ ପୋଲିସ ପ୍ରଶାସନ ବି ଥିଲା, ଆମେ NH patrolling ଷ୍ଟାଫଙ୍କୁ ମଧ୍ୟ ଦେଖିବାକୁ ପାଇଥିଲୁ। ଆପଣ କହୁଛନ୍ତି ପୋଲିସ ପ୍ରଶାସନ କିଛି ପରିଚୟ କ'ଣ? ଆପଣ ଏଠି ଯେଉଁ ଲୋକମାନଙ୍କ ସହିତ ଏକତ୍ରିତ ହେଇଛନ୍ତି, ଏକାଠି ହେଇଛନ୍ତି, କ'ଣ ପାଇଁ ହେଇଛନ୍ତି?
ମୋ ନାଁ ହେଉଛି ଚନ୍ଦ୍ରକାନ୍ତ ଖଣ୍ଡାଇ।
ଆଜ୍ଞା।
ମୁଁ ହେଉଛି INTUCର ୟୁଥ୍ ପ୍ରେସିଡେଣ୍ଟ, ଯାଜପୁର ଜିଲ୍ଲା।
ଆଜ୍ଞା, ଆପଣ ଘର କେଉଁଠି?
ଆମ ଘର ଏଇ ସୋତି ଗ୍ରାମ।
ଆଜ୍ଞା, ଏଠି ଯେଉଁ ଏକାଠି ହେଇଛନ୍ତି ଏତେ ଲୋକମାନଙ୍କୁ ଧରି କ'ଣ?
ଆଜି ଆମର ଯିଏ ପୂର୍ବତନ ନାୟବ ସରପଞ୍ଚ ଚୈତନ୍ୟ ପାତ୍ର, ସେ ଆମକୁ ଫୋନ୍ କଲେ, ତାଙ୍କ ଭଣଜା ଯିଏକି ଆମର ହୋଣ୍ଡା ଆଦିତ୍ୟ ହାଇୱେ ହୋଣ୍ଡାରେ ଯିଏ ଚାକିରି କରିଥିଲେ, ତାଙ୍କର ଏକ୍ସପାୟାର୍ଡ ହେଇଯାଇଛନ୍ତି କୌଣସି କାରଣବଶତଃ।
ଆଜ୍ଞା, କିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି ତାଙ୍କ?
ଚୈତନ୍ୟ ପାତ୍ରଙ୍କ ଭଣଜା।
ଆଜ୍ଞା।
ଆମେ ଆସି ଦେଖିଲୁ ସେ ଏକ୍ସପାୟାର୍ଡ କରିଛନ୍ତି। କମ୍ପାନୀ, ତାଙ୍କ ଘର ହେଉଛି ବେରୁଦା।
ଆଜ୍ଞା ଆଜ୍ଞା
ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ସେ ପାଇପ୍ ଦେଉଥିଲେ, କରେଣ୍ଟ ଯୋଗୁଁ ହେଉ କି କୌଣସି କାରଣରୁ ଦୁର୍ଘଟଣା ଜନିତ ଏକ୍ସପାୟାର୍ଡ କରିଛନ୍ତି ବୋଲି ଯାହା କମ୍ପାନୀ କର୍ତ୍ତୃପକ୍ଷ କହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ଯାହା ପ୍ରତିକ୍ରିୟା ମିଳିଲା ତାଙ୍କ, ଆପଣ ଯେଉଁ ମାମୁଁ କହୁଛନ୍ତି ତାଙ୍କ ମାମୁଁ ଗୋଟାକ ପ୍ରତିକ୍ରିୟା ମିଳିଲା ଯେ ତାଙ୍କୁ ଲାଶ ଦେଖାଯାଇନି କିମ୍ବା ସେ ପେସେଣ୍ଟକୁ ଦେଖାଯାଇନି।
ଆମେ ନାଇଁ, ସେମାନଙ୍କୁ କୌଣସି ଖବର ଦିଆଯାଇନି କି ତାଙ୍କ ଘରେ କୌଣସି ଖବର ଦିଆଯାଇନି।
ଆଜ୍ଞା ଆଜ୍ଞା
ପେସେଣ୍ଟକୁ ନେଇଯାଇଛନ୍ତି ସେମାନେ ଯାଜପୁର ଟାଉନ, ଯାଜପୁର ଟାଉନ ମେଡ଼ିକାଲ ନେଇଯାଇଛନ୍ତି।
ଆଜ୍ଞା ଆଜ୍ଞା।
ତାପରେ ତ ବୁଝାସୁଝା କରେ,
ଏଇଟା କ'ଣ ସତରେ ଦୁର୍ଘଟଣା ନା ଏଇଟା ଗୋଟେ କ'ଣ କିଛି ପ୍ଲାନିଂ କରିକି କରାହେଇଛି?
ସେଇଟା କିଏ କହିପାରିବ? ସେଇଟା ଇନଭେଷ୍ଟିଗେସନ୍, ପୋଲିସ ଇନଭେଷ୍ଟିଗେସନ୍ କହିବ ନା ଦୁର୍ଘଟଣା କି କ'ଣ, ପୋଷ୍ଟମର୍ଟମ୍ ରିପୋର୍ଟ କହିବ।
ଆଜ୍ଞା, କାରଣ ବିନା ଗାର୍ଡ଼ିଆନ୍ସରେ କମ୍ପାନୀର ଷ୍ଟାଫ୍ ଯଦି ମେଡ଼ିକାଲ ନେଇକି ଯାଇଛନ୍ତି, ସେଠାରେ ତାଙ୍କୁ ମୃତ ଘୋଷିତ କରୁଛନ୍ତି, ତାଙ୍କ ପରିବାର ନାହାନ୍ତି, ତାଙ୍କ ଯିଏ କମ୍ପ୍ଲେନ୍ ଦେଉଥିଲେ ସେ ତାଙ୍କ ମାମୁଁ, ତ ଏଇଟା କ'ଣ ଲାଗୁଛି ଆପଣଙ୍କୁ, କ'ଣ ଲାଗୁଛି?
କର ଯେହେତୁ ଗୋଟେ ହଠାତ୍ ଗୋଟେ ଦୁର୍ଘଟଣା ଘଟେ, ଟିକେ କର୍ତ୍ତୃପକ୍ଷ ଖବର ଦେବେ ନା ପେସେଣ୍ଟକୁ ମାନେ ନେଇକି ଯିବେ ଡାକ୍ତରଖାନା।
ଆଜ୍ଞା ଆଜ୍ଞା
ସିଏ ତାଙ୍କର, ମୁଁ ଭାବୁଛି ଯେ ତାଙ୍କର କର୍ମ କରିଥିବେ।
ଆଜ୍ଞା।
ଆଉ ପୋଲିସ ଇନଭେଷ୍ଟିଗେସନରୁ ସବୁ ଜିନିଷ ଜଣାପଡ଼ିବ।
ପୋଲିସ କ'ଣ ଉଚିତ ସମୟରେ ପହଞ୍ଚିଥିଲା?
ପୋଷ୍ଟମର୍ଟମ୍ ପୋଲିସ ଉଚିତ ସେମାନେ
ଆଉ ଆପଣଙ୍କର କ'ଣ ଦାବି କ'ଣ ରହିବ ସେ ପିଲା ପ୍ରତି?
ଯେଉଁ ମୃତକ ପରିବାର ଅଛି, ସେ ପରିବାର କେମିତି ଭରଣ ପୋଷଣ ହେବ, ଯେଉଁ ତାର ଦୁଇଟି ଭଉଣୀ ଅଛନ୍ତି ସାନ ସାନ, ଆଉ ଛୋଟ ଛୁଆ ଗୋଟେ ପୁଅ ଝିଅ, ତାଙ୍କର ଶିକ୍ଷା ଏ ବିଷୟରେ କମ୍ପାନୀ କର୍ତ୍ତୃପକ୍ଷ ଧ୍ୟାନ ଦେବେ।
ଆଜ୍ଞା।
ଆମେ ଏତିକି ଦାବି ଉପସ୍ଥାପନ ତାଙ୍କ ପାଖରେ କରିଛୁ। ସେ ମଧ୍ୟ ନିଶ୍ଚିତ ଭାବରେ ହେବ ବୋଲି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସବୁ ଜିନିଷକୁ ଠିକ୍ଠାକ୍ ରୂପେ କରିବେ।